ବହୁତ ପୁରୁଣା କଥା। ଗୋଟେ ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ସେ ସବୁବେଳେ ସରଳ ଓ ଛୋଟ ପଶୁପକ୍ଷୀମାନଙ୍କୁ ନିଜ ଜାଲରେ ଫସେଇ ସେମାନଙ୍କ ଶିକାର କରେ। ସେ ଏତେ ମିଠା କଥା କୁହେ ଯେ ସବୁ ପଶୁ ତା ଉପରେ ବଡ଼ ସହଜରେ ବିଶ୍ୱାସ କରିଦିଅନ୍ତି। ପିଲାମାନେ, ଥରେ ବିଲୁଆ ତାର ଶିକାର ଖୋଜିବା ପାଇଁ ବାହାରିଲା। ସେ ରାସ୍ତାରେ ଗୋଟେ କୁକୁଡ଼ାକୁ ଗୋଟେ ଗଛର ଉଚ୍ଚ ଡାଳରେ ବସିଥିବାର ଦେଖିଲା। କୁକୁଡ଼ାକୁ ଦେଖି ବିଲୁଆ ପାଟିରେ ପାଣି ଆସିଗଲା। ସେ ଭାବିଲା, ଯଦି ସେ କୁକୁଡ଼ାର ଶିକାର କରିବ ତାହେଲେ ତାକୁ ବଡ଼ ମଜା ଆସିବ। କିନ୍ତୁ ଏତେ ଉଚ୍ଚ ଡାଳ ଯାଏ ତ ବିଲୁଆ ଯାଇପାରିବନି। ସେଥିପାଇଁ ସେ କୁକୁଡ଼ାକୁ ନିଜ ଜାଲରେ ଫସେଇବାକୁ ଚେଷ୍ଟା କଲା। ସେ ଭାବିଲା ଯେ କୁକୁଡ଼ାକୁ କେମିତି ବି କରି ଭରସା ଦେଇ ଗଛରୁ ତଳକୁ ଓହ୍ଲେଇବ ବୋଲି। ବିଲୁଆ ଅତି ସ୍ନେହରେ କୁକୁଡ଼ାକୁ କହିଲା, କୁକୁଡ଼ା ଭାଇ, ତୁମ ପାଇଁ ଗୋଟେ ବଡ଼ ଖୁସି ଖବର ଅଛି। ଆମର ରାଜା ସିଂହ ଏହା ଘୋଷଣା କରିଲେ ଯେ ଆଜିଠୁ ଜଙ୍ଗଲର ସବୁ ପଶୁପକ୍ଷୀ ମିଳିମିଶି ରହିବେ ବୋଲି। କେହି କାହାର ଶିକାର କରିବେନି, ଆଉ ମୋର ଭଳି ବିଲୁଆମାନେ ବି କୁକୁଡ଼ାମାନଙ୍କୁ ମାରିବେ ନାହିଁ। ଏଥିପାଇଁ କୁକୁଡ଼ା ଭାଇ, ତୁମକୁ ମୋତେ ଡରିବାର କିଛି ବି ଆବଶ୍ୟକ ନାହିଁ। ସେଥିପାଇଁ ତୁମେ ତଳକୁ ଆସିଯାଅ, ଆମେ ବସି ଢେର ସାରା ମିଠା ମିଠା କଥା ହେବା। ବିଲୁଆର କଥା ଶୁଣି କୁକୁଡ଼ା ଭାବିଲା, କ'ଣ ସତରେ ଏମିତି ହୋଇପାରିବ? ସେ ବିଲୁଆ କଥାର ସତ୍ୟାସତ୍ୟ ଜାଣିବା ପାଇଁ ଗୋଟେ ଯୋଜନା ପାଞ୍ଚିଲା। କୁକୁଡ଼ା କହିଲା, ଆରେ, ଏହା ତ ବହୁତ ଭଲ ଖବର ଶୁଣେଇଲ ଭଉଣୀ। ଏଇ ଦେଖ, ତୁମର କିଛି ବନ୍ଧୁ ବି ତୁମକୁ ମିଶିବା ପାଇଁ ଆସୁଛନ୍ତି। ମୋତେ ଏତେ ଉଚ୍ଚରୁ ସବୁ ଦେଖାଯାଉଛି। ବିଲୁଆ ହଡ଼ବଡ଼େଇ ପଚାରିଲା, କିଏ ଆସୁଛି? କୁକୁଡ଼ା କହିଲା, ବଣୁଆ କୁକୁର। ଏହା ଶୁଣି ବିଲୁଆ ସେଠାରୁ ଏମିତି ଦୌଡ଼ିଲା ଯେମିତି ପୋଲିସକୁ ଦେଖି ଚୋରମାନେ ଦୌଡ଼ନ୍ତି। କୁକୁଡ଼ା ଗଛ ଉପରେ ବସି ପାଟି କରି କହିଲା, ଆରେ ବିଲୁଆ ଭଉଣୀ, ସେମାନଙ୍କୁ କାହିଁକି ଡରୁଛ? ଏବେ ତ ଆମେ ସବୁ ବନ୍ଧୁ ହୋଇ ରହିବା ନା। ବିଲୁଆ ଦୌଡ଼ି ଦୌଡ଼ି କହିଲା, ହଁ ହଁ, ବନ୍ଧୁ ତ ହେଇଗଲେ, କିନ୍ତୁ ଏହି ବଣୁଆ କୁକୁରମାନଙ୍କୁ ବୋଧେ ଏହା ଜଣା ନଥିବ। ଏମାନେ ମୋତେ ଯଦି ଖାଇଦେବେ? ବିଲୁଆ ଏହା କହି ସେଠାରୁ ଦୌଡ଼ି ପଳେଇଗଲା। କିନ୍ତୁ କୁକୁଡ଼ାକୁ ଏହା ବୁଝା ପଡ଼ିଗଲା ଯେ ବିଲୁଆ ମିଠା ମିଠା କଥା କହି ନିଜ କଥାରେ ଫସାଇ ତାର ଶିକାର କରିବାକୁ ଚାହୁଁଥିଲା। କୁକୁଡ଼ା ବୁଦ୍ଧିମତ୍ତା ଦେଖାଇ ନିଜ ଜୀବନ ବଞ୍ଚେଇ ଦେଲା। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ ଦୁଷ୍ଟ ଓ ଚାଲାକମାନଙ୍କୁ ଅନ୍ଧ ପରି ବିଶ୍ୱାସ କର ନାହିଁ।